ଚମ୍ପିୟାନ ଟ୍ରଫି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ସାମାଜିକ ସେବା ସହ ଯୁବପିଢ଼ି ବଢ଼ିଲେ ଦେଶ ବଢ଼ିବ। ଆଜିର ଯୁଗରେ ଯୁବଗୋଷ୍ଠୀଙ୍କ ଦ୍ୱାରା ସମାଜରେ ଉନ୍ନତି କରାଯାଇପାରିବ। ତେଣୁ ସେସବୁକୁ ଦୃଷ୍ଟିକୁ ନେଇ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବାଉଁଶବଣିଆଠାରେ ରହିଥିବା ଫ୍ରେଣ୍ଡସିପ୍ ଫାଉଣ୍ଡେସନ ପକ୍ଷରୁ ଅଳସୁଆ ଖେଳ ପଡ଼ିଆରେ ଚମ୍ପିୟାନ ଟ୍ରଫି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟ 10 ଦିନ ବିଶିଷ୍ଟ ଖେଳାଯିବ ବୋଲି ଧାର୍ଯ୍ୟ କରାଯାଇଛି। ଏଥିରେ 10 ଗୋଟି ଟିମ୍ ଅଂଶଗ୍ରହଣ କରିଛନ୍ତି ଏବଂ ଉକ୍ତ ଉଦ୍ଘାଟନ ମ୍ୟାଚ୍କୁ ଫିତା କାଟି ଫାଉଣ୍ଡେସନର ସଭାପତି ନିରଦ ଶଙ୍କର ଦାସ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସମାଜସେବୀ ବିକାଶ କୁମାର ସାହୁ ନିଜ ବକ୍ତବ୍ୟ ମାଧ୍ୟମରେ ଖେଳାଳିମାନେ କିପରି ଭଲ ଖେଳି ଜିଲ୍ଲା ସ୍ତରରେ ନିଜ ନାମକୁ ବଜାୟ ରଖିବେ, ସେ ନେଇ ସେମାନଙ୍କୁ ଉତ୍ସାହ କରିଥିଲେ ଏବଂ ଯୁବଗୋଷ୍ଠୀ ଏକତ୍ରିତ ହେଲେ ଅଞ୍ଚଳର ବିକାଶ ଧାରା ଆଗକୁ ଯିବ ଏବଂ ତାଙ୍କ ସହ ଲିପକ କୁମାର ପଣ୍ଡିତ, ଗୋପୀନାଥ ସେଠୀ ଯୋଗଦାନ ଦେଇଥିଲେ। ତେଣୁ ଉଦ୍ଘାଟନ ମ୍ୟାଚ୍ରେ ଗୁହାଳିଆ ସହ ପାଟପୁର ଖେଳାଯାଇଥିଲା ଏବଂ ଗୁହାଳିଆ ଉକ୍ତ ମ୍ୟାଚ୍ ଜିତି ନେଇଥିଲା। ଫାଉଣ୍ଡେସନ ପକ୍ଷରୁ ଚିରନ ବେହେରା, ଜୀବନ ମହାନ୍ତି, ରଜତ କୁମାର ବେହେରା, ସୂର୍ଯ୍ୟକାନ୍ତ ପରମାଣିକ ଏବଂ ଅନ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ତେଣୁ ଫାଉଣ୍ଡେସନ ଏହିପରି ପ୍ରୟାସ ପାଇଁ ବିଭିନ୍ନ ମହଲରୁ ବେଶ୍ ପ୍ରଶଂସା କରାଯାଇଥିଲା। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।